ନାରାୟଣ ପରାଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାଙ୍ଗ ମୁକ୍ତି। ପ୍ରଭୁ ପରମବ୍ରହ୍ମ ନାରାୟଣ ପ୍ରତ୍ୟେକ ଜୀବର ଉଦ୍ଧାର ପାଇଁ ଚିନ୍ତିତ ଆଉ ଉଦ୍ଧାର ମଧ୍ୟ କରିଛନ୍ତି ବୋଲି ପୁରାଣଙ୍କର ମଧ୍ୟ ନିର୍ଯାସ। ତେଣୁ ତାଙ୍କୁ ମୁକ୍ତିଦାତା ମୁରାରୀ ବୋଲି କୁହାଯାଏ। ମୁକ୍ତି ପଥର କାମନା ବ୍ୟକ୍ତି ପ୍ରଭୁ ନାରାୟଣଙ୍କ ଉପାସନା ଦ୍ୱାରା ମୁକ୍ତି ପାଇଥାନ୍ତି, ଜୀବର ଉଦ୍ଧାର ହୁଏ। ଏହି ପ୍ରଭୁ ପରମବ୍ରହ୍ମ ନାରାୟଣଙ୍କର ଏକ ସୁନ୍ଦର ଉପାସନାର ବ୍ୟବସ୍ଥା ପୁରାଣମାନଙ୍କରେ ବର୍ଣ୍ଣିତ ହୋଇଛି, ଯାହାକି ଏକାଦଶୀ ବ୍ରତ ନାମରେ ନାମିତ। ଆମ୍ଭେମାନେ 12 ମାସରେ 24ଟି ଏକାଦଶୀ ପାଳନ କରିଥାନ୍ତି। ଶୁକ୍ଳ ପକ୍ଷରେ ଗୋଟିଏ ଏକାଦଶୀ ଏବଂ କୃଷ୍ଣ ପକ୍ଷରେ ଗୋଟିଏ ଏକାଦଶୀ। ଏହିପରି ଭାବରେ ମାସରେ ଦୁଇଟି ଏକାଦଶୀକୁ ନେଇ 12 ମାସରେ 24ଟି ଏକାଦଶୀ ଆମେ ପାଳନ କରିଥାନ୍ତି। ପ୍ରତ୍ୟେକ ଏକାଦଶୀଙ୍କର ନାମ କରଣ ପଛର କିମ୍ବଦନ୍ତୀ ଆଜ୍ଞା ରହିଛି। ସେଇଭଳି ଏହି ଫାଲ୍ଗୁନ ମାସ କୃଷ୍ଣ ଏକାଦଶୀଟି ପଙ୍କୋଦ୍ଧାର ଏକାଦଶୀ ନାମରେ ଉତ୍କଳ ମାଟିରେ ନାମିତ। ପୁରାଣ ପୃଷ୍ଠାରେ ଏହା ବିଜୟ ଏକାଦଶୀ ବୋଲି ରହିଛି। ଉତ୍କଳ ମାଟିରେ ଏ ପଙ୍କୋଦ୍ଧାର ଏକାଦଶୀ ନାମକରଣ ପଛର ରହସ୍ୟକୁ ଜାଣିବା ପାଇଁ ସମସ୍ତ ଶ୍ରୋତାମାନଙ୍କୁ ମୁଁ ଶ୍ରଦ୍ଧା ସମ୍ମାନର ସହିତ ଆମନ୍ତ୍ରଣ କରୁଛି। ଆସନ୍ତୁ ଏହି ସୁନ୍ଦର ଅଧ୍ୟାୟକୁ ଆମେ ଆଲୋଚନା କରିବା। ପୁରାଣ ପୃଷ୍ଠାରେ ବିଜୟ ଏକାଦଶୀ ନାମରେ ଥିବାବେଳେ ଉତ୍କଳ ମାଟିରେ ଏହାର ନାମକରଣ କାହିଁକି ପଙ୍କୋଦ୍ଧାର ଏକାଦଶୀ ବୋଲି ରଖାଯାଇଛି, ଆମ୍ଭେମାନେ ସମସ୍ତଙ୍କୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଏ ଉତ୍କଳର ଏକ ଗୁପ୍ତ ରହସ୍ୟ, ଯାହା ଅନ୍ୟମାନେ ମଧ୍ୟ ଆସ୍ତେ ଆସ୍ତେ ଜାଣିବାକୁ ପାଇଲେଣି। ଦାରୁବ୍ରହ୍ମ ବାହ୍ୟ ଶତ୍ରୁର ଆକ୍ରମଣରେ ବାରମ୍ବାର ମନ୍ଦିର ସ୍ଥାନାନ୍ତରିତ ହୋଇଛନ୍ତି। ମନ୍ଦିରର ଗାରିମା ମଧ୍ୟ କ୍ଷୁଣ୍ଣ ହୋଇଛି, ନୀତି ବ୍ୟବସ୍ଥାର ମଧ୍ୟ ପରିବର୍ତ୍ତନ ହୋଇଛି। ଏହା ଆମେ ସମସ୍ତେ ଜାଣନ୍ତି। ଶାବର ଶ୍ରୀକ୍ଷେତ୍ର ହେଉ, ପାତାଳୀ ଶ୍ରୀକ୍ଷେତ୍ର ହେଉ ବା ଚିଲିକା ହ୍ରଦ ମଧ୍ୟରେ ପ୍ରଭୁଙ୍କୁ ଲୁଚେଇ ରଖିବାର ବ୍ୟବସ୍ଥା ହେଉ, ବହୁତ ଥର ବାହ୍ୟ ଶତ୍ରୁ ବିଦେଶୀମାନଙ୍କର ଆକ୍ରମଣର ଶିକାର ହୋଇଛନ୍ତି ଦାରୁବ୍ରହ୍ମ। ବହୁତ ଥର ପ୍ରଭୁଙ୍କର ଲୁଣ୍ଠନ ହେଇଛି ଧନ ସମ୍ପତ୍ତି। ଇଏ ତ ପୁରାଣ ପୃଷ୍ଠାରେ ରହିଛି, ଇତିହାସରେ ମଧ୍ୟ ରହିଛି, ଆମ୍ଭେମାନେ ମଧ୍ୟ ସ୍ୱୀକାର କରିବା ପାଇଁ ବାଧ୍ୟ ହେବା। କିନ୍ତୁ ଶେଷ ଥର 1588 ଖ୍ରୀଷ୍ଟାବ୍ଦରେ ଆପଣଙ୍କର କଳା ପାହାଡ଼ର ଆକ୍ରମଣରେ ଜଗନ୍ନାଥ ଦାରୁବ୍ରହ୍ମ ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହେଲେ, ପୂର୍ବମାନଙ୍କ ଠାରୁ ଏହା ଅତ୍ୟନ୍ତ ଗୁରୁତର ଥିଲା। ଅନ୍ୟ ବ୍ୟବସ୍ଥା ମଧ୍ୟରେ ଯାହା ଅବ୍ୟବସ୍ଥା ଥିଲା, ସେବକମାନେ ଦାରୁବ୍ରହ୍ମଙ୍କ ବିଗ୍ରହକୁ ନିଜର ବୁଦ୍ଧି ବଳରେ ଲୁଚାଇ ନେଇ ଅନ୍ୟତ୍ର ସ୍ଥାପନ କରି ସେବା ପୂଜା କରୁଥିଲେ। ଅବଶ୍ୟ ଉପାସନାର ଅସୁବିଧା ଉପୁଜୁଥିଲା, କିନ୍ତୁ କରୁଥିଲେ। ସୁବର୍ଣ୍ଣପୁରର ସେଇ ପାତାଳୀ ଶ୍ରୀକ୍ଷେତ୍ର ହେଉ ବା କୋରାପୁଟର ଶାବର ଶ୍ରୀକ୍ଷେତ୍ର ହେଉ ବା ଚିଲିକା ହ୍ରଦ ମଧ୍ୟରେ ପ୍ରଭୁଙ୍କୁ ଲୁଚାଇ ରଖିବାର ଯୋଜନା ହେଉ, କିନ୍ତୁ ଏ ସମସ୍ତ ବ୍ୟବସ୍ଥା ଠାରୁ, ଏ ସମସ୍ତ ଅବ୍ୟବସ୍ଥା ମଧ୍ୟରେ କଳା ପାହାଡ଼ ଦ୍ୱାରା ପ୍ରଭୁଙ୍କ ପାଇଁ ଯାହା ଅବ୍ୟବସ୍ଥା ହେଇଥିଲା ତାହା ଅକଥନୀୟ, ଯାହାକି ଆଲୋଚନାରେ ମଧ୍ୟ କରିବା ସମ୍ଭବପର ଚିନ୍ତାଧାରା ମନକୁ ଆସେନି। କିନ୍ତୁ ତଥାପି ଆମେ ଆଲୋଚନା କରିବା ପାଇଁ ଆଜି ବସିଛେ। ଆଜି କଳା ପାହାଡ଼ ଦାରୁବ୍ରହ୍ମଙ୍କୁ ଅନ୍ୟତ୍ର ଯିବା ପାଇଁ ମଧ୍ୟ ଦେଇନଥିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଅଗ୍ନି ସଂଯୋଗ କରିଦେଇଥିଲା, ପୋଡ଼ି ଦେଇଥିଲା। ତାର ଉଦ୍ଦେଶ୍ୟ ଥିଲା ଆଉ ଏ ଉତ୍କଳ ମାଟିରେ ଜଗନ୍ନାଥ ସଂସ୍କୃତି ରହିବ ନାହିଁ। ଏ ପୋଡ଼ା ବିଗ୍ରହକୁ ସମୁଦ୍ରରେ ମଧ୍ୟ ନିକ୍ଷେପ କରିଦେଇଥିଲା। ଏହା ତ ପୋଡ଼ିଲା ନାହିଁ ପୂର୍ଣ୍ଣ ମାତ୍ରାରେ, କିନ୍ତୁ ଏ ବିଗ୍ରହ ମଧ୍ୟରେ ଥିବା ବ୍ରହ୍ମ ଗୁଡ଼ିକ ସମୁଦ୍ରରେ ବହୁ ଦିନ ଧରି ଭାସମାନ ଅବସ୍ଥାରେ ରହିଲେ। ଏହା ଆସ୍ତେ ଆସ୍ତେ ଶ୍ରୀକ୍ଷେତ୍ର ମହୋଦଧିରୁ ସମୁଦ୍ର ପ୍ରବାହିତ ଜଳରାଶି ଦ୍ୱାରା ଏହା ଯାଇ କୁଜଙ୍ଗଗଡ଼ରେ ଆଜ୍ଞା ଲାଗିଲା। କୁଜଙ୍ଗଗଡ଼ରେ ଜଣେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ, ଯାହାକି ବିଶର ମହାନ୍ତି ନାମରେ ଆଜି ଇତିହାସ ପୃଷ୍ଠାରେ ତାଙ୍କର ନାମ ମଧ୍ୟ ମଣ୍ଡିତ ଅଛି। ସର୍ବଦା ହରିଭକ୍ତିରେ ତାଙ୍କର ମନ ପ୍ରାଣ ଲୀନ ଥାଏ। ସେ ଏକ ମୃଦଙ୍ଗ ଧରି ବାଦ୍ୟନାଦ କରନ୍ତି ଏବଂ ମହାମନ୍ତ୍ର ଜପରେ ସର୍ବଦା ତାଙ୍କର ମନ ମଧ୍ୟ ଥାଏ। ଆଜି ବି ଆପଣମାନେ ଯିବେ, ସେ କୁଜଙ୍ଗଗଡ଼ର ଅଞ୍ଚଳରେ ଏକ ବିଶର ମହାନ୍ତିର ମଧ୍ୟ ଆଶ୍ରମ ଆଜି ବି ଅଛି। ହନୁମାନ ମନ୍ଦିରଟିଏ ରହିଛି, ବଡ଼ ସୁନ୍ଦର ଝାଉଁବଣ ମଧ୍ୟରେ ହେଇଛି ଅନୁଷ୍ଠାନଟି, ଅତ୍ୟନ୍ତ ଆନନ୍ଦ ଲାଗେ। ମୁଁ ମଧ୍ୟ ଯାଇଛି। ଆଉ ଦାରୁ ବ୍ରହ୍ମଙ୍କର ମଧ୍ୟ ବିଗ୍ରହ ପୂଜା ପାଆନ୍ତି, ଆଉ ଅନ୍ୟାନ୍ୟ ଦେବାଦେବୀମାନେ ଅଛନ୍ତି। ପ୍ରାୟ ପ୍ରତ୍ୟେକ ଦିନ ବହୁ ଭକ୍ତ ମଧ୍ୟ ସମାଗମ ହୁଅନ୍ତି। ଆଜି ସେ ବିଶର ମହାନ୍ତି ସମୁଦ୍ରରେ କୂଳରେ ବୁଲୁ ବୁଲୁ ତାଙ୍କୁ ଏଇ ପ୍ରକାର ଏକ ଶୂନ୍ୟବାଣୀ ହେଲା। ସେ ଯାଇ ଦେଖନ୍ତେ ଦାରୁ ବ୍ରହ୍ମଙ୍କର ବ୍ରହ୍ମ ସେଇ ଅର୍ଦ୍ଧଦଗ୍ଧ ଦାରୁ ବିଗ୍ରହ ମଧ୍ୟରେ ଲୁକାୟିତ ରହିଛି, ସୁରକ୍ଷିତ ରହିଛି, ଆଜି ନଦୀରେ ଭାସୁଛି। ବିଶର ମହାନ୍ତି ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଆଣି ଲୁଚେଇ ରଖିବା ଉଦ୍ଦେଶ୍ୟରେ ନିଜ ମୃଦଙ୍ଗ ମଧ୍ୟରେ ଭର୍ତ୍ତି କରି ହରିନାମ କୀର୍ତ୍ତନ କରି ବୁଲୁଥିଲେ। ଏକଥା କେହି ଜାଣିପାରୁନଥିଲେ। ସମୟ ଆସିଲା, ବହୁ ବର୍ଷ ପରେ ପ୍ରଭୁ ବିରାଜମାନ କରି ରତ୍ନ ସିଂହାସନ ଇଚ୍ଛା କଲେ। ଖୋର୍ଦ୍ଧାର ରାଜା ରାମଚନ୍ଦ୍ର ଭଞ୍ଜ ଦେବଙ୍କ ସମୟର କଥା, ସେଇ 1588 ମସିହାର କଥା। ରାମଚନ୍ଦ୍ର ଭଞ୍ଜଙ୍କ ପାଖରେ ପହଞ୍ଚିଛନ୍ତି ବିଶର ମହାନ୍ତି। ଉଭୟଙ୍କର କଥୋପକଥନ ଆଲୋଚନା ହେଇଛି। ତାପରେ ରାମଚନ୍ଦ୍ର ଭଞ୍ଜ ନୂତନ ବିଗ୍ରହ ପୁଣି ଦାରୁ ଯୋଗାଡ଼ କରି ନିର୍ମାଣ କରିଛନ୍ତି ଏବଂ ତା ଦେହରେ ବ୍ରହ୍ମସ୍ଥାପନ କରାଯାଇଛି ଏବଂ ସେଇ ନବକଳେବର ରୀତିରେ ରତ୍ନ ସିଂହାସନରେ ପ୍ରଭୁ ବିରାଜମାନ କରିଛନ୍ତି। ଏଭଳି କିଛି ଦିନ ଯାଆନ୍ତେ ତତ୍କାଳୀନ ଥିଲେ ଆମର ଶଙ୍କରାଚାର୍ଯ୍ୟ, ତାଙ୍କୁ ସ୍ୱପ୍ନବାଣୀ କଲେ ଦାରୁ ବ୍ରହ୍ମ ଯେ ମୁଁ ରତ୍ନ ସିଂହାସନରେ ବିରାଜମାନ ହେଇଗଲି, କିନ୍ତୁ ମୋର ଆତ୍ମାର ବନ୍ଧୁ, ମୋର ଯିଏ ପରମ ବୈଷ୍ଣବ ଜଗତରେ ସଦାଶିବ ଲୋକନାଥ ନାମରେ ମୋର ଭଣ୍ଡାର ରକ୍ଷକ ଭାବରେ ମୁଁ ପ୍ରତିଷ୍ଠିତ କରାଇଥିଲି। ଆଜି ମୋର ମନ୍ଦିର ମୁଁ ବିରାଜମାନ କରିଗଲି ରତ୍ନ ସିଂହାସନରେ, କିନ୍ତୁ ଆଜି ତାଙ୍କର ଅବସ୍ଥା ଦିନକୁ ଦିନ ଆଜି ଲୁକାୟିତ ହୋଇଯାଉଛି। ଯେତେବେଳେ ଦାରୁ ବ୍ରହ୍ମଙ୍କର ବିନା ଶ୍ରୀକ୍ଷେତ୍ର ଆଜ୍ଞା ମଳିନ ପଡ଼ିଗଲା, ସେତେବେଳେ ଶ୍ରୀକ୍ଷେତ୍ର ଦେବାଦେବୀମାନେ ପ୍ରାୟ ପୂଜା ମଧ୍ୟ ପାଉନଥିଲେ। ସମସ୍ତେ ଭୟ କରିଗଲେ କଳା ପାହାଡ଼କୁ। ମନ୍ଦିରମାନଙ୍କ ଦୁଆର ତାଟି କବାଟ ପଡ଼ିଗଲା, ଲୋକନାଥଙ୍କ ମନ୍ଦିର ମଧ୍ୟ ତାଟି କବାଟ ପଡ଼ିଗଲା। ଲୋକନାଥ ବହୁଦିନ ଧରି ଅପୂଜା ରହିବା ଦ୍ୱାରା ତାଙ୍କର ଗର୍ଭଗୃହଟି, ପୂଜାସ୍ଥଳଟି ଏଭଳି ବ୍ୟବସ୍ଥା ହୋଇଗଲା, ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ଏବଂ ପଙ୍କିଳ। ଆଜି ପ୍ରଭୁ ଲୋକନାଥ ନିଜର ସତ୍ତା ମଧ୍ୟ ହରାଇବା ପରିସ୍ଥିତିକୁ ଆସିଗଲେ। ତେଣୁ ଦାରୁବ୍ରହ୍ମଙ୍କର ଶଙ୍କରାଚାର୍ଯ୍ୟଙ୍କୁ ସ୍ୱପ୍ନାହତ ଦ୍ୱାରା ଏହି ଶଙ୍କରାଚାର୍ଯ୍ୟ ନିଜେ ଯାଇ ଲୋକନାଥଙ୍କର ଆଜିର ଏକାଦଶୀରେ, ଏଇ ଫାଲଗୁନ କୃଷ୍ଣ ଏକାଦଶୀ ଦିନ ସଫା କରିଥିଲେ, ପରିଷ୍କାର କରିଥିଲେ, ଲୋକନାଥ ଲିଙ୍ଗକୁ ଦର୍ଶନ କରିଥିଲେ ଏବଂ ସେବା କରିଥିଲେ, ପୂଜା କରିଥିଲେ। ଜନଜଗତକୁ, ପୁରୀବାସୀଙ୍କୁ, ପଣ୍ଡା ପଡ଼ିଆରୀଙ୍କୁ, ରାଜା ରାମଚନ୍ଦ୍ର ଭଞ୍ଜଙ୍କୁ ପୁଣି ଲୋକନାଥଙ୍କୁ ଦେଖାଇବାରେ ସଫଳ ହେଇଥିଲେ। ସମସ୍ତେ ସେଦିନ ଲୋକନାଥଙ୍କୁ ଦର୍ଶନ କରିଥିଲେ। ଯେହେତୁ ଶଙ୍କରାଚାର୍ଯ୍ୟ ଲୋକନାଥଙ୍କୁ ପଙ୍କିଳ, ଜଳଯୁକ୍ତ ଏବଂ ଅଳିଆ ଆବର୍ଜନା ମଧ୍ୟରୁ ଉଦ୍ଧାର କରିଥିଲେ, ଏହି ଏକାଦଶୀ ଦିନ ସେ ନାମକରଣ ରଖିଥିଲେ ପଙ୍କୋଦ୍ଧାର ଏକାଦଶୀ। ଲୋକନାଥଙ୍କୁ ପଙ୍କରୁ ଉଦ୍ଧାର କରାଯାଇଥିଲା, ଅଳିଆ ମଧ୍ୟରୁ ଉଦ୍ଧାର କରାଯାଇଥିଲା, ଲୁଚି ଯାଇଥିବା ବିଗ୍ରହ ଶୈବଲିଙ୍ଗକୁ ପୁଣି ପୁନରୁଦ୍ଧାର କରାଯାଇଥିଲା। ସମସ୍ତେ ଦର୍ଶନ କରିଥିଲେ, ପୂଜା କରିଥିଲେ, ସେବା କରିଥିଲେ। ସେଇଦିନଠାରୁ ଏକାଦଶୀଟି ଉତ୍କଳ ମାଟିରେ ପଙ୍କୋଦ୍ଧାର ଏକାଦଶୀ ନାମରେ ଆଜି ପର୍ଯ୍ୟନ୍ତ ସ୍ଥାନ ମଣ୍ଡନ କରିଛି। ପଞ୍ଜିକାରେ ମଧ୍ୟ ଆପଣମାନେ ଦେଖୁଛନ୍ତି। ଆଉ ଏ ପଙ୍କୋଦ୍ଧାର ଏକାଦଶୀକୁ ନେଇ ଦେବଦେବ ମହାଦେବଙ୍କର ମହାଶିବରାତ୍ରିର ମଧ୍ୟ ସମ୍ପର୍କ ଆକର୍ଷିତ ରହିଛି। ଏହା ସତ୍ୟଯୁଗର ଏକ ଘଟଣାକୁ ନେଇ ଆମେ ଚ୍ୟାନେଲ ମାଧ୍ୟମରେ ତ ଆରମ୍ଭ କରିଛେ। ମହାଶିବରାତ୍ରି ଦ୍ୱିତୀୟ ଅଧ୍ୟାୟ ଯାଇଛି, ତୃତୀୟ ଅଧ୍ୟାୟକୁ ଆଲୋଚନାକୁ ଆଣିବା। ତେଣୁ କିଭଳି ଭାବରେ ଏହି ପଙ୍କୋଦ୍ଧାର ଏକାଦଶୀରୁ ମହାଶିବରାତ୍ରି ପର୍ଯ୍ୟନ୍ତ ଲମ୍ବିଥିଲା ଏହି ବ୍ୟବସ୍ଥା, ପୁରାଣର ବର୍ଣ୍ଣନା, ପୁରାଣ ନିର୍ଯାସ, ଏହାକୁ ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା। ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୁଁ ଶ୍ରଦ୍ଧାର ସହିତ ନିମନ୍ତ୍ରଣ କରୁଛି, ସ୍ୱାଗତ ମଧ୍ୟ କରୁଛି ପ୍ରତ୍ୟେକ ଅଧ୍ୟାୟକୁ। ଆପଣମାନଙ୍କୁ ଏତିକି କହିବି, ଆପଣମାନଙ୍କୁ ଅଧ୍ୟାୟ ଗୁଡ଼ିକ ଯଦି ଭଲ ଲାଗୁଥାଏ, ଆପଣଙ୍କ ମନକୁ ଅଧ୍ୟାୟ ଗୁଡ଼ିକ ଛୁଉଁଥାଏ, ତେଣୁ ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆବଶ୍ୟକ ସ୍ଥଳେ ମତାମତ ମଧ୍ୟ ପ୍ରଦାନ କରନ୍ତୁ, ଯାହାକି ମୋତେ ଆନନ୍ଦ ଦେବ ଏବଂ ବହୁତ କଥା, ବହୁତ ତଥ୍ୟ ମୁଁ ସଂଗ୍ରହ କରିବା ପାଇଁ ଇଚ୍ଛା ପ୍ରକାଶ କରିବି, ଆଗ୍ରହୀ ହେବି, ଆପଣମାନଙ୍କ ପାଖରେ ପହଞ୍ଚେଇବି। ତେଣୁ ଆଜି ସେ ପଙ୍କୋଦ୍ଧାର ଏକାଦଶୀରେ ପରମବ୍ରହ୍ମ ଦାରୁବ୍ରହ୍ମଙ୍କୁ, ଲୋକନାଥଙ୍କୁ ବିନମ୍ର ପ୍ରଣାମ ଢାଳି ଆଜିର ଆଲୋଚନା କରି ବିଶ୍ରାମ ଦେବା। ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ।